ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳ ଏକ ସମୟରେ ତାହାର ସାପ୍ତାହିକ ବୁଧବାର ବଜାର ପାଇଁ ପରିଚିତ ଥିଲା। ପ୍ରତ୍ୟେକ ବୁଧବାର ଦିନ ଗାଁ ଗାଁରୁ ଚାଷୀ, ବେପାରୀ ଓ ସାଧାରଣ ଲୋକଙ୍କ ଭିଡ଼ରେ ସିନାପାଲି ଜୀବନ୍ତ ହୋଇ ଉଠୁଥିଲା। ସେହି ବଜାର କେବଳ ବେପାର ବାଣିଜ୍ୟର କେନ୍ଦ୍ର ନୁହେଁ, ଗ୍ରାମୀଣ ଅର୍ଥନୀତି, ସାମାଜିକ ମିଳନ ଓ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ସେହି ସମୟରେ ଚାଷୀମାନେ ନିଜ କ୍ଷେତରୁ ଉତ୍ପାଦିତ ସତେଜ ପନିପରିବା, ଧାନ, ଡାଲି, ଶାଗ ସବଜି ଆଣି ବଜାରରେ ବିକ୍ରି କରୁଥିଲେ। ଗୃହସ୍ଥମାନେ ଘରକରଣୀ ସାମଗ୍ରୀ, ଦୈନନ୍ଦିନ ଆବଶ୍ୟକତା ସାମଗ୍ରୀ ଏକ ଦିନରେ ହିଁ ସହଜରେ ପାଇଯାଉଥିଲେ। ସିନାପାଲିର ବୁଧବାର ବଜାର ମାନେ ଅନେକଙ୍କ ପାଇଁ ଆଶା, ଆୟ ଓ ଜୀବିକାର ମୂଳ ଆଧାର ଥିଲା। କିନ୍ତୁ ଆଜି ସେଇ ବୁଧବାର ବଜାର କେବଳ ସ୍ମୃତିରେ ସୀମିତ। ଧୀରେ ଧୀରେ ସେ ବଜାର ଯେମିତି ହଜିଯାଇଛି, ତାହା ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଓ ବେଦନା ଦେଖାଯାଉଛି। ବଜାର ନଥିବାରୁ ଚାଷୀମାନେ ସିଧାସଳଖ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କ ଉତ୍ପାଦକୁ ଯଥୋଚିତ ଦାମ ମିଳୁନି। ପ୍ରଶାସନ ପକ୍ଷରୁ ସିନାପାଲିରେ ଗୋଟିଏ ଡେଲି ମାର୍କେଟ କ୍ୟାମ୍ପସ ଲକ୍ଷ ଲକ୍ଷ ଟଙ୍କାରେ ତିଆରି କରାଯାଇଥିବା କଥା ନିଶ୍ଚୟ ଏକ ସକାରାତ୍ମକ ପଦକ୍ଷେପ। କିନ୍ତୁ ଦୁଃଖର ବିଷୟ, ସେହି କ୍ୟାମ୍ପସ ଆଜି ପର୍ଯ୍ୟନ୍ତ ବେପାରୀମାନଙ୍କ ପାଇଁ କାମରେ ଆସୁନି। ଅଧିକାଂଶ ବେପାରୀ ବିଜୁ ଏକ୍ସପ୍ରେସ we ନିକଟରେ ଥିବା ଗୋଡାଲ ଛକ ନିକଟ ରାସ୍ତା କଡ଼ରେ ବସି ବେପାର କରୁଛନ୍ତି। ରାସ୍ତା କଡ଼ରେ ଏଭଳି ଅବୈଧ ଭାବେ ବେପାର କରାଯାଉଥିବାରୁ ସେଠାରେ ନିୟମିତ ଭାବେ ଯାନଜଟ ସୃଷ୍ଟି ହେଉଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି ଓ ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। ଏହା କେବଳ ପ୍ରଶାସନିକ ଅବହେଳା ନୁହେଁ, ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ଗଭୀର ଅବହେଳାକୁ ମଧ୍ୟ ପ୍ରକାଶ କରୁଛି। ଯେତେବେଳେ ପ୍ରଶାସନ ନିଜେ ବେପାରୀମାନଙ୍କ ସୁବିଧା ପାଇଁ ଡେଲି ମାର୍କେଟ କ୍ୟାମ୍ପସ ତିଆରି କରିଛି, ସେତେବେଳେ ତାହାକୁ ସକ୍ରିୟ କରିବା ଦାୟିତ୍ୱ ମଧ୍ୟ ପ୍ରଶାସନର। କେବଳ ଢାଞ୍ଚା ତିଆରି କରି ଦେଇ ଦାୟିତ୍ୱ ଶେଷ ହୁଏନା। ବେପାରୀମାନଙ୍କୁ ସେହି କ୍ୟାମ୍ପସ ମଧ୍ୟରେ ବସି ବିକ୍ରି କରିବାକୁ ପ୍ରେରିତ କରିବା ସହିତ ଆବଶ୍ୟକ ହେଲେ କଡ଼ା ନିଷ୍ପତ୍ତି ନେବା ମଧ୍ୟ ଆବଶ୍ୟକ। ସିନାପାଲିର ସାପ୍ତାହିକ ବଜାର ପୁନଃ ଜୀବନ ପାଇଲେ ନା କେବଳ ଚାଷୀ ଓ ବେପାରୀ ଲାଭାନ୍ୱିତ ହେବେ, ସାଧାରଣ ଲୋକଙ୍କ ସୁରକ୍ଷା ମଧ୍ୟ ନିଶ୍ଚିତ ହେବ। ତେଣୁ ଏହି ମୁହୂର୍ତ୍ତରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଡେଲି ମାର୍କେଟ କ୍ୟାମ୍ପସକୁ ସଫଳ କରିବା ସହିତ ସିନାପାଲିର ହଜିଯାଉଥିବା ବୁଧବାର ବଜାର ପରିଚୟକୁ ପୁନଃ ଫେରାଇବା ଅତ୍ୟନ୍ତ ଆବଶ୍ୟକ। ନଚେତ୍ ଆଉ ଗୋଟିଏ ଗ୍ରାମୀଣ ପରମ୍ପରା କେବଳ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିଯିବ।
ସୁବ୍ରତ କୁମାର ଠାକୁର, ସିନାପାଲିବାସୀ। ଆଉ ଦୀର୍ଘ ବର୍ଷ ହେଲା ସିନାପାଲିରେ ପ୍ରତ୍ୟେକ ବୁଧବାର ଦିନ ସାପ୍ତାହିକ ବଜାର ଅନୁଷ୍ଠିତ ହେଇ ଆସୁଥିଲା। ଏଠି ସିନାପାଲି ଅଞ୍ଚଳର ବିଭିନ୍ନ ଗାଁରୁ ଲୋକ ପନିପରିବା ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ କିଣିବା ପାଇଁ ବଜାର ଉପରେ ନିର୍ଭର କରୁଥିଲେ। ତାହା କାଳକ୍ରମେ ସିନାପାଲିର ଜନବସତି ଯେତେ ବୃଦ୍ଧି ହେଲା, ସେଇ ଅନୁସାରେ ସିନାପାଲିରେ ଡେଲି ମାର୍କେଟର ଆବଶ୍ୟକତା ହେଲା ଏବଂ ସେଇ ସାପ୍ତାହିକ ବଜାର କାଳକ୍ରମେ ଡେଲି ମାର୍କେଟରେ ପରିଣତ ହେଲା, ଦୈନନ୍ଦିନ ବଜାର ହିସାବରେ ପରିଣତ ହେଲା ଏବଂ ସିନାପାଲି ଅଞ୍ଚଳର ଚାଷୀ ବ୍ୟବସାୟୀମାନେ ଏଇଠି ଆସି ସତେଜ ପନିପରିବା ବିକ୍ରି ଆରମ୍ଭ ହେଲା ଏବଂ ଆମର ଜନସାଧାରଣ ମଧ୍ୟ ଠିକ୍ ଦାମରେ ପ୍ରତ୍ୟେକ ଦିନ ଭଲ ପନିପରିବା ପାଇବାର ସୁବିଧା ହେଇପାରୁଥିଲା। ଧୀରେ ଧୀରେ ଯେତେବେଳେ ଆମର ସିନାପାଲିର ସାପ୍ତାହିକ ବଜାର କାଳକ୍ରମେ ତାର କାୟାକଳ୍ପ ବୃଦ୍ଧି ପାଇଲା, ଏଠି ସରକାରଙ୍କ ତରଫରୁ ରୁରାଲ ହାଟ ବୋଲିକିରି ଯେତେବେଳେ ଗୋଟେ ଆର୍ଥିକ ବ୍ୟବସ୍ଥା ଥିଲା, ସେଇ ଅର୍ଥରୁ ଲକ୍ଷାଧିକ ଟଙ୍କାର ଆମର ରୁରାଲ ହାଟ ଗୋଟେ କମ୍ପ୍ଲେକ୍ସ ମଧ୍ୟ ତିଆରି ହେଇଛେ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ଗୋଟେ ଶ୍ରୀହୀନ ଅବସ୍ଥାରେ ଅଛି। କାରଣ ଯେତେବେଳେ ବିଜୁ ଏକ୍ସପ୍ରେସ୍ we Sinapali ଆଉ ଗୋଡ଼ାଲ ଭିତରେ ଦେଇକରି ଗଲା, ସିନାପାଲି ବିଜୁ ଏକ୍ସପ୍ରେସ୍ we Parashuram ଛକ ପାଖରେ ସେଇ ସାପ୍ତାହିକ ବଜାର ଯେନ୍ ଆମର ଡେଲି ମାର୍କେଟ ଚାଲୁଥିଲା, ସେ ଡେଲି ମାର୍କେଟ ପ୍ରାୟ ଅନେକ ଗୁଡ଼ିଏ ବ୍ୟବସାୟୀ ଆସିକରି ବିଜୁ ଏକ୍ସପ୍ରେସ୍ ୱେରେ ତାଙ୍କର ପନିପରିବା ବିକ୍ରି ଆରମ୍ଭ କଲେ ଏବଂ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛେ ଯେ ଯେନ୍ ଡେଲି ମାର୍କେଟ ସବୁଦିନର ଲାଗି ଗୋଟେ ନାଁ ଥିଲା, ଯେନ୍ ଆମର ସାପ୍ତାହିକ ବୁଧବାର ବଜାର ସିନାପାଲିର ଗୋଟେ ନାଁ ଥିଲା, ସେଟା ଆଜି ଡେଲି ମାର୍କେଟ ବିଜୁ ଏକ୍ସପ୍ରେସ୍ we ପାଖରେ ବସୁଛେ। ଯେନ୍ ବିଜୁ ଏକ୍ସପ୍ରେସ୍ ୱେରେ ଆମର ପ୍ରତ୍ୟେକ ଦିନ ଆମର ସକାଳେ ମାନେ ଆପଣଙ୍କର ପୂର୍ବାହ୍ନ 5 ଘଣ୍ଟା ସମୟରୁ ମଣ୍ଡିରୁ ଯେତେବେଳେ ଆମର ପିକଅପ୍ ମାଧ୍ୟମରେ ପନିପରିବା ରାୟପୁର ମାର୍କେଟରୁ ଏବଂ ନବରଙ୍ଗପୁର, ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ମାର୍କେଟରୁ ଆସୁଛେ। ସେ ପନିପରିବା ଅନଲୋଡ଼ ହେଉଛେ। ଅନେକ ଗୁଡ଼ିଏ ବେପାରୀ ସେ ପନିପରିବା ନେଉଛନ୍। ବିଜୁ ଏକ୍ସପ୍ରେସ୍ we ଏତେ ଭିଡ଼ଭାଡ଼ ରହୁଛେ, ସେ ଜାଗାରେ ଗୋଟେ ଦୁର୍ଘଟଣା ଘଟୁଛେ। ସେନେ ଦୁର୍ଘଟଣାକେ କେତେବେଳେ ଏଡ଼ା ଯାଇ ନେଇ ପାରବାର୍। ଆଉ ସେନ ସକାଳୁ ଆପଣଙ୍କର ପ୍ରାୟ 2 ବଜା ପର୍ଯ୍ୟନ୍ତ ଭିଡ଼ଭାଡ଼ ବହୁ ମାତ୍ରାରେ ରହୁଛେ। ଆଉ ଇ ଭିତରେ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍, ବିଭିନ୍ନ ସ୍କୁଲକେ ଯିବା ଆସିବା କରୁଛନ୍ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ସିନାପାଲିକେ ଆସୁଛନ୍, ସିନାପାଲିରୁ ଯାଉଛନ୍। ଏଭଳିଆ ଗୋଟେ ଭିଡ଼ଭାଡ଼ ଭିତରେ ସେ ଡେଲି ମାର୍କେଟ ରହିଯାଇଛେ। ଆଉ ପ୍ରଶାସନ ଯେନ୍ ଉଦ୍ଦେଶ୍ୟ ନେଇକରି ଡେଲି ମାର୍କେଟ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ ହେଲା, ସେଇ ଡେଲି ମାର୍କେଟରେ ଯଦି ବଜାର ଚାଲତା ବୋଲେ ସିନାପାଲି ନଗର ବାସିନ୍ଦା, ସିନାପାଲି ଅଞ୍ଚଳର ଲୋକ ସେନେ ସୁବିଧାରେ ପନିପରିବା କିଣା ବିକା କରିପାରତେ। ବ୍ୟବସାୟୀମାନେ ମଧ୍ୟ ସେନେ ଛାତ ତଳେ ବସିକରି ତାଙ୍କର ପନିପରିବା ବିକ୍ରି କରିପାରତେ। ଆପଣଙ୍କର ଖରା ମାସର କଥା ହଉ, ବର୍ଷା ମାସର କଥା ହଉ, ମାନେ ବିକ୍ରି କରବାର ଲୋକର ଲାଗି ବି ସୁବିଧା ଏବଂ ଗାଁ ବସ୍ତି ଭିତରେ ଯଦି ସେ ବଜାର ଯେହେତୁ ଅଛେ, ସେ ବଜାରରେ ସେ ସୁବିଧାଟା ଆମର ଲୋକ ପାଇପାରତେ, ଉପଭୋକ୍ତାମାନଙ୍କୁ ସୁବିଧା ହେଇପାରତା। ଏଣୁକରି ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇକରି ବଜାରକେ ଠିକ୍ ହିସାବରେ ଯେନ୍ତା ପୂର୍ବରୁ ଚାଲି ଆସୁଥିଲା, ତାକୁ ଚଲେଇବାର ଲାଗି ଅନୁରୋଧ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।